ନମସ୍କାର ବନ୍ଧୁଗଣ, ମୁଁ ପଣ୍ଡିତ ଶ୍ରୀ ଦେବୀଦତ୍ତ ମିଶ୍ର ଆପଣଙ୍କୁ ପୁଣି ସ୍ୱାଗତ ଜଣାଉଛି ଆଷ୍ଟ୍ରୋଲାଇଫ୍ ପ୍ରେଡ଼ିକ୍ସନ୍ ଚ୍ୟାନେଲ୍ ତରଫରୁ। ଆମେ ଯେଉଁ ସୂର୍ଯ୍ୟଙ୍କ ଉପରେ, ସୂର୍ଯ୍ୟଙ୍କର ପ୍ରତ୍ୟେକ ଭାବରେ କ'ଣ ଫଳାଫଳ ହେବ, ସେ ଯେଉଁ ସିରିଜ୍ ଆରମ୍ଭ କରିଥିଲୁ, ସେ ଅନୁସାରେ ଆଜି ତୃତୀୟ ଭାବରେ ସୂର୍ଯ୍ୟଙ୍କର ସ୍ଥିତିରେ କ'ଣ ଫଳ ହେବ ଜାତକରେ, ସେ ବିଷୟରେ ଆମେ କିଛି ଆଲୋଚନା କରିବା। ସୂର୍ଯ୍ୟଙ୍କର କାରକତ୍ୱ ବିଷୟରେ ମୁଁ ଆଗରୁ କହିଛି। ସୂର୍ଯ୍ୟ ଆତ୍ମା, ସୂର୍ଯ୍ୟ ପିତା, ସୂର୍ଯ୍ୟ ପୁତ୍ର, ସୂର୍ଯ୍ୟ ଇମ୍ୟୁନିଟି ପାୱାର, ସୂର୍ଯ୍ୟ ପରାକ୍ରମ, ସୂର୍ଯ୍ୟ ମାନ ସମ୍ମାନ, ଏସବୁ କିଛି। ତୃତୀୟ ଭାବକୁ ଯଦି ଆମେ ଚିନ୍ତା କରିବା, ଜାତକର ତୃତୀୟ ଭାବରୁ ଆମେ କ'ଣ ବିଚାର କରୁ? ତ ତୃତୀୟ ଭାବରୁ ଆମେ ଜାତକର ପରାକ୍ରମ, ଚେଷ୍ଟା, ସାନ ଭାଇ, ସାଙ୍ଗ, ରିଲେଟିଭ୍ସ, ଏସବୁ ବିଷୟରେ ଆମେ ଚିନ୍ତା କରୁ। ତ ସୂର୍ଯ୍ୟଙ୍କର ତୃତୀୟ ଭାବରେ ରହିବାରେ ଫଳ କ'ଣ ହେବ? ସୂର୍ଯ୍ୟ ଯଦି ପୁରୁଷ ରାଶିରେ ରହୁଛନ୍ତି, ତାହେଲେ ସେଥିରେ କିଛିଟା ଶୁଭ ଫଳ ମିଳେ, କେବଳ ମେଷ ରାଶି ବ୍ୟତୀତ ଅନ୍ୟ ରାଶିମାନଙ୍କରେ ଶୁଭ ଫଳ ମିଳେ। ମେଷ ରାଶିରେ କ'ଣ ହୁଏ ନା, ମେଷ ରାଶିରେ ଯଦି ସୂର୍ଯ୍ୟ ରହିଲା, ଏମିତି ନର୍ମାଲି ତୃତୀୟ ରାଶିରେ, ତୃତୀୟ ଭାବରେ ଯଦି ସୂର୍ଯ୍ୟ ରହିଲେ, ତାହେଲେ ଜାତକ ପରାକ୍ରମୀ ହେବ, ବୁଦ୍ଧିମାନ ହେବ, ଉଦାରଶୀଳ ହେବ। କିନ୍ତୁ ମେଷ ରାଶିରେ ରହିଲେ ହୁଏ କ'ଣ, ସେମାନଙ୍କ ପାଖରେ ଟିକେ ଆଳସ୍ୟ ଗୁଣ ଦେଖାଯାଏ, ଅଳସୁଆମି ଟିକେ ଦେଖେଇଥାନ୍ତି ସେମାନେ। କୌଣସି ଗୋଟେ କାର୍ଯ୍ୟ କରିବାକୁ ସେମାନେ କିଛି ସମୟ ସବୁବେଳେ ନିଅନ୍ତି। ଏଇଟା ତାଙ୍କର ଦୁର୍ବଳତା ମେଷ ରାଶିବାଲାଙ୍କର। ଆଉ ନଚେତ ଅନ୍ୟ ସବୁ ଜାଗାରେ ପୁରୁଷ ରାଶିରେ ସୂର୍ଯ୍ୟଙ୍କର ଭଲ ରେଜଲ୍ଟ। ସ୍ତ୍ରୀ ରାଶିରେ ସେତେ ଭଲ ନୁହଁ। ସ୍ତ୍ରୀ ରାଶିରେ ସୂର୍ଯ୍ୟଙ୍କର ସ୍ଥିତି ତୃତୀୟ ଭାବରେ ସେତେ ଭଲ ନୁହଁ। ଦ୍ୱିତୀୟରେ ଭାଇମାନଙ୍କ ପାଇଁ ସେତେ ଭଲ ହୁଏନି ସୂର୍ଯ୍ୟଙ୍କର ତୃତୀୟ ସ୍ଥିତି। ଯଦି ସୂର୍ଯ୍ୟଙ୍କର ପାପ ପ୍ରଭାବ ଥାଏ, ସୂର୍ଯ୍ୟଙ୍କ ଉପରେ ପାପ ଗ୍ରହଙ୍କର ଦୃଷ୍ଟି କିମ୍ବା ଜ୍ୟୋତି ଥାଏ, ତାହେଲେ ନିଶ୍ଚିତ ଭାବରେ ଭାଇମାନଙ୍କ ସହିତ ସେମାନଙ୍କର ପଡ଼େନି, ବିଶେଷ କରି ବଡ଼ ଭାଇମାନଙ୍କର ସହିତ ସେମାନଙ୍କର ପଡ଼େନି କିମ୍ବା ସେମାନେ ଏକା ସାଙ୍ଗରେ ରହିପାରନ୍ତିନି। ଯଦି ରହନ୍ତି, ତାହେଲେ ସେମାନଙ୍କ ମଧ୍ୟରେ କେହି ଜଣେ ବିଶେଷ ଉନ୍ନତି କରିପାରେନି। ଆମର ଯେଉଁ 12ଟି ରାଶି ଅଛି, ସେ ରାଶି ଭିତରୁ ମିଥୁନ, ତୁଳା, ଧନୁ ଇଏ ତିନୋଟି ରାଶି ଛାଡ଼ିଦେଲେ ଅନ୍ୟ ରାଶିମାନଙ୍କରେ ଯଦି ତୃତୀୟ ଭାବରେ ସୂର୍ଯ୍ୟ ଥାଆନ୍ତି, ତାହେଲେ ସେ ଜାଗାରେ ସେମାନେ ଭଲ ନେତୃତ୍ୱ ନେଇପାରନ୍ତି କିମ୍ବା ରାଜନୀତି ଯଦି ସେମାନେ କରିବାକୁ ଚାହାନ୍ତି, ତାହେଲେ ରାଜନୀତିରେ ସେମାନଙ୍କୁ ଭଲ ସଫଳତା ମିଳିପାରେ କିମ୍ବା କୌଣସି ସରକାରୀ ଚାକିରିରେ ମଧ୍ୟ ସେମାନେ ଭଲ ପଦରେ ଅଧିଷ୍ଠିତ ହୋଇପାରନ୍ତି। ମିଥୁନ, ତୁଳା ଓ ଧନୁ ଯେଉଁମାନେ ସାଧାରଣତଃ କିଛି ଲେଖାଲେଖି କାର୍ଯ୍ୟ କରନ୍ତି, ସେ ପ୍ରକାର ବ୍ୟକ୍ତି ଯେଉଁମାନଙ୍କର ମିଥୁନ, ତୁଳା କିମ୍ବା ଧନୁ ରାଶିରେ ତୃତୀୟରେ ରବି ଅଛି, ତାହେଲେ ସେମାନେ ଯଦି କୌଣସି ଲେଖାଲେଖି କାର୍ଯ୍ୟ କରନ୍ତି, ସେଥିରେ ବି ତାଙ୍କୁ ସଫଳତା ମିଳେ। ତୃତୀୟ ସୂର୍ଯ୍ୟରେ ପ୍ରାୟତଃ ସେମିତି କିଛି ଖରାପ ରେଜଲ୍ଟ କିଛି ନାହିଁ। କେବଳ ଗୋଟିଏ ଜିନିଷ ହେଉଛି, ଯଦି ତୃତୀୟ ଘରର ସ୍ୱାମୀ ଖରାପ ସ୍ଥିତିରେ ଥାଏ କିମ୍ବା ତୃତୀୟ ଭାବରେ ରବି ଯଦି କିଛି ପାପ ସମ୍ପର୍କିତ ହେଇଥାନ୍ତି, ତାହେଲେ ଭାଇମାନଙ୍କ ଲାଗି ବିଶେଷ ଭଲ ହେଇନଥାଏ। ଏଇ ଗୋଟିଏ ପ୍ରାୟତଃ ଖରାପ ରେଜଲ୍ଟ, ନହେଲେ ସେମିତି ବିଶେଷ କିଛି ଖରାପ ନଥାଏ। ଏମାନଙ୍କର ଆର୍ଥିକ ସ୍ଥିତି ଭଲ ଥାଏ। ଏମାନେ ସେମାନଙ୍କର ଯେଉଁ ବିଭିନ୍ନ ସୁଗୁଣ, ଯେମିତି ଉଦାର, କ୍ଷମାଶୀଳ, ଏସବୁ ଗୁଣ ପାଇଁ ମଧ୍ୟ ପ୍ରଶଂସାର ପାତ୍ର ହେଇଥାନ୍ତି। ଏଇଭଳି ଭାବରେ ଆମେ ଆଜି ତୃତୀୟ ଭାବରେ ସୂର୍ଯ୍ୟ ରହିଲେ ତାର କ'ଣ ଫଳାଫଳ ହେବ ବିଚାର ରଖିଲୁ। ଆଶା କରୁଛି ଏ ଭିଡ଼ିଓଟି ଆପଣଙ୍କୁ ନିଶ୍ଚିତ ଭଲ ଲାଗିବ। ଭିଡ଼ିଓ ଯଦି ଭଲ ଲାଗିଲା, ତାହେଲେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବେ। ନମସ୍କାର।